ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ୟୁକ୍ରେନ ରଷିଆ ଆଲୋଚନାରେ ବଡ଼ ସଫଳତା। ଆକ୍ରମଣ ହ୍ରାସ କରିବାକୁ ରୁଷ ରାଜି ହୋଇଥିବାର ସୂଚନା। ହେଲେ ଶାନ୍ତି ଚୁକ୍ତି ପାଇଁ ରଖିଲା ସର୍ତ୍ତ। ମସ୍କୋ କହିଲା ସମ୍ଭବ ପୁଟିନ ଜେଲେନ୍ସ୍କି ସିଧା କଥାବାର୍ତ୍ତା। ଏଣେ 34 ଦିନରେ ପହଞ୍ଚିଲାଣି ଯୁଦ୍ଧ। ବିଧାନସଭାରେ ଆସିଲା 2021-22 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ। ରାଜ୍ୟର ଅଭିବୃଦ୍ଧି ହାର 10.1% ରହିବାର ଆକଳନ। ଜାତୀୟ ସ୍ତରଠାରୁ ମଧ୍ୟ ଅଧିକ। ମୁଣ୍ଡପିଛା ଆୟ 1,27,383 ଟଙ୍କାକୁ ବୃଦ୍ଧି। କାଲି ଆସିବ କାମଚଳା ବଜେଟ୍। ଶ୍ରୀମନ୍ଦିର ଐତିହ୍ୟ କରିଡର ନାଁରେ ବେଆଇନ ଖନନକୁ ନେଇ କମ୍ପିଲା ବିଧାନସଭା। ଜଗନ୍ନାଥ ମନ୍ଦିରର ସୁରକ୍ଷା ପ୍ରତି ଏହା ବିପଦ ଥିବା ଦର୍ଶାଇ ଅନୁଧ୍ୟାନ ପାଇଁ ଗୃହ କମିଟି ଦାବି କଲେ ବିଜେପି ଓ କଂଗ୍ରେସ। ସଂସଦୀୟ ମନ୍ତ୍ରୀଙ୍କ ଉତ୍ତର, ମାର୍ଚ୍ଚ 31 ପରେ କମିଟି ଗଢ଼ିବାକୁ ପ୍ରସ୍ତୁତ। ମାନସ ହତ୍ୟା ରହସ୍ୟ ଭେଦିବାକୁ କ୍ରାଇମବ୍ରାଞ୍ଚର ଖୋଲତାଡ଼। 5 ଦିନିଆ ରିମାଣ୍ଡରେ ନେଇ ଶର୍ମିଷ୍ଠା ଏବଂ ନିରଞ୍ଜନଙ୍କ ସହିତ ଚାରି ଅଭିଯୁକ୍ତଙ୍କୁ ଘାଣ୍ଟୁଛି ତଦନ୍ତକାରୀ ସଂସ୍ଥା। ଫୋକସ୍ରେ ମେମୋରି ଚିପ୍। ସେପଟେ ସାମ୍ନାକୁ ଆସିଲା ଶର୍ମିଷ୍ଠା ଫେରାର ପୂର୍ବର ଭିଡିଓ। ଗାଙ୍ଗପୁର ଆଇଆଇସି ମୃତ୍ୟୁ ସସ୍ପେନ୍ସରୁ ଏଯାଏଁ ଉଠିନି ପରଦା। ତେଣେ ମୃତ ଥାନାବାବୁଙ୍କ ସରକାରୀ କ୍ୱାର୍ଟରକୁ ଆସି ଆସବାବପତ୍ର ଧରି ଫେରିଗଲେ ପତ୍ନୀ କିରଣ ମହାନ୍ତି। ଗାଙ୍ଗପୁର ଥାନାରେ ଦୀର୍ଘ ସମୟ ଧରି ପୋଲିସ ସହିତ କଲେ ଆଲୋଚନା। ରାଜ୍ୟରେ ପୁଣି ଜଙ୍ଗଲ ନିଆଁ ତାଉ ଜଳୁଛି ଶିମିଳିପାଳ ସହିତ ଖଡ଼ିଆଲ, ଫୁଲବାଣୀ ଏବଂ ନବରଙ୍ଗପୁରର ଜଙ୍ଗଲ। ଏଫ୍ଏସ୍ଆଇ ରିପୋର୍ଟରେ ଜଙ୍ଗଲ ନିଆଁରେ ଦେଶରେ ପ୍ରଥମ ଓଡ଼ିଶା। ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ କହିଲେ ଗତବର୍ଷ ତୁଳନାରେ ବହୁତ କମ୍। ଏବଂ କାଲିଠାରୁ ଆହୁରି ତତେଇବ ଡହ ଡହ ଖରା। 4 ଦିନ ପାଇଁ ରାଜ୍ୟର 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ 41 ଡିଗ୍ରୀ ଉପରକୁ ପାରଦ ଡେଇଁବା ସହିତ ଗରମ ହାୱା ବୋହିବାର ଅନୁମାନ। ରୁଷ ୟୁକ୍ରେନ ଯୁଦ୍ଧର ଘଟିପାରେ ଅବସାନ। ଦୁଇ ଦେଶ ମଧ୍ୟରେ ଚାଲିଥିବା ଘମାଘୋଟ ଯୁଦ୍ଧର 34 ଦିନ ପରେ ଆସିଛି ସକାରାତ୍ମକ ଖବର। ଯୁଦ୍ଧ ସମାଧାନ ନେଇ ତୁର୍କୀର ଇସ୍ତାନବୁଲରେ ଦୁଇ ଦେଶ ମଧ୍ୟରେ ହୋଇଥିଲା ଆଲୋଚନା। ପ୍ରାୟ 3 ଘଣ୍ଟା ଧରି ଚାଲିଥିବା ଆଲୋଚନା ପରେ ଆସିଛି ବଡ଼ ସୂଚନା। ଯୁଦ୍ଧରେ ବ୍ରେକ୍ ଲଗାଇ ଶାନ୍ତି ଆଲୋଚନା ପାଇଁ ରୁଷିଆ ରାଜି ଥିବାର ସୂଚନା ମିଳିଛି। ୟୁକ୍ରେନ ଉପରେ ଆକ୍ରମଣ ହ୍ରାସ ପାଇଁ ରୁଷିଆ ସହମତି ପ୍ରକାଶ କରିଥିବାର ଜଣାପଡ଼ିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ୟୁକ୍ରେନ ପ୍ରତିପକ୍ଷ ଜେଲେନ୍ସ୍କିଙ୍କ ମଧ୍ୟରେ ଶାନ୍ତି ଆଲୋଚନା ମଧ୍ୟ ହୋଇପାରେ ବୋଲି ସୂଚନା ମିଳିଛି।
ରୁଷିଆ ୟୁକ୍ରେନ କଥାବାର୍ତ୍ତାରେ ବଡ଼ ସଫଳତା। ଆକ୍ରମଣ ହ୍ରାସ ପାଇଁ ରାଜି ହୋଇଛି ରୁଷିଆ। ତେବେ ୟୁକ୍ରେନ ସହ ଶାନ୍ତି ଚୁକ୍ତି ଚାହୁଁଛନ୍ତି ପୁତିନ। ସେହିପରି ପୁତିନ ଓ ୟୁକ୍ରେନ ରାଷ୍ଟ୍ରପତିଙ୍କ ମଧ୍ୟରେ ସିଧା କଥାବାର୍ତ୍ତା ସମ୍ଭବ ବୋଲି ମସ୍କୋ ପକ୍ଷରୁ କୁହାଯାଇଛି। ୟୁକ୍ରେନ ତୁରନ୍ତ ସିଜ୍ ଫାୟାର ଚାହୁଁଥିବା ବେଳେ ଆଜି ତୁର୍କୀରେ ଦୁଇ ପକ୍ଷଙ୍କ ମଧ୍ୟରେ ଷଷ୍ଠ ପର୍ଯ୍ୟାୟ ଶାନ୍ତି ଆଲୋଚନା ହୋଇଥିଲା। ତେବେ ରୁଷର ସର୍ତ୍ତକୁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କିଭଳି ଗ୍ରହଣ କରୁଛନ୍ତି ତା ଉପରେ ନଜର ରହିଛି। ସେପଟେ କଥାବାର୍ତ୍ତାକୁ ନେଇ ମସ୍କୋରେ କିଛି କଠୋରପନ୍ଥୀ ସନ୍ତୁଷ୍ଟ ନଥିବା କୁହାଯାଇଥିଲା। ଏମିତିକି ଆଲୋଚନା ରାସ୍ତାରେ ବାଧା ସୃଷ୍ଟି ଲାଗି ମଧ୍ୟସ୍ଥି ଆବ୍ରାମୋଭିଚ ଓ ୟୁକ୍ରେନର କିଛି ପ୍ରତିନିଧିଙ୍କୁ ବିଷ ଦିଆଯାଇଥିବା ଅଭିଯୋଗ ବି ଆସିଥିଲା। ବିଷ ପ୍ରଭାବରେ ଏମାନଙ୍କ ଆଖି ନାଲି ପଡ଼ିଯିବା ସହ ଦେହ ହାତ କୁଣ୍ଡାଇ ହୋଇଥିଲା। ମାତ୍ର ଏମାନଙ୍କ ଜୀବନ ପ୍ରତି ବିପଦ ନଥିବା କୁହାଯାଇଥିଲା। କଠୋରପନ୍ଥୀଙ୍କ ତରଫରୁ ଏହା ଆଲୋଚନାକାରୀଙ୍କ ପ୍ରତି କେବଳ ୱାର୍ଣ୍ଣିଂ ଥିଲା ବୋଲି ଚର୍ଚ୍ଚା ହେଉଛି।
ସବୁ ଶାନ୍ତି ବାର୍ତ୍ତା ଭିତରେ, ବାର୍ତ୍ତାଳାପ ଭିତରେ ରଷିଆ ଆଉ ପୁଟିନଙ୍କ ମନୋଭାବ ଏପର୍ଯ୍ୟନ୍ତ ଆମେ ବୁଝିପାରିଲୁ ନାହିଁ। ସେ ତାଙ୍କର ଆକ୍ରମଣ ଜାରି ରଖିଛନ୍ତି। ଯେତେବେଳେ ପିସ୍ ଟକ୍ ଚାଲିଛି, ସେତିକିବେଳେ ମଧ୍ୟ ଆକ୍ରମଣ ହେଇଛି ବୋଲି ଖବର ମିଳୁଛି। ଏଇ ପରିସ୍ଥିତିରେ ଆମ ପାଖରେ ଖବର ମଧ୍ୟ ନାହିଁ ଯେ ପ୍ରକୃତ ଭାବରେ ଇଏ ଯାହା ପିସ୍ ପାଇଁ କହୁଛନ୍ତି ତାହା କିଛି ଇମ୍ପ୍ଲିମେଣ୍ଟ ହବ କି ନାହିଁ। ତେଣୁ ଇଏ କେବଳ ସମୟ କିଣିବା, ଯାଉ ବାଇଙ୍ଗ ବ୍ୟାକ୍ ଟାଇମ୍, ସମୟ ଅତିବାହିତ କରିବା ପାଇଁ କରୁଛନ୍ତି, ତା ଭିତରେ ଆକ୍ରମଣ ଜାରି ରଖିବେ, ତାହା ଉଦ୍ଦେଶ୍ୟ ଅଛି, ତାହା ରଣନୀତି ଅଛି, କିମ୍ବା ପ୍ରକୃତରେ ପୁଟିନ ଏବେ ମିଲିଟାରୀ ସୋଲଜର ମାନଙ୍କର ନମ୍ବର କମେଇବେ ଏବଂ ତାଙ୍କୁ ତାଙ୍କ ଦେଶ ଫେରେଇ ନେବେ, ସେ ଦେଖିବା ବାକି ରହିବ। କାରଣ ଯେପର୍ଯ୍ୟନ୍ତ ତାହା ନ ହୋଇଛି, ସେ ପର୍ଯ୍ୟନ୍ତ କେବଳ ଏହାକୁ କଳ୍ପନା ଜଳ୍ପନା ବୋଲି ଆମେ କହିପାରିବା।
ସେପଟେ ଆଲୋଚନା ପୂର୍ବରୁ ଦେଖିବାକୁ ମିଳିଥିଲା ପୁତିନଙ୍କ ଉଗ୍ର ରୂପ। ସେମାନଙ୍କୁ ମାରିକି ଛତୁ କରିଦେବି ବୋଲି କହିଥିଲେ ପୁତିନ। ଯୁଦ୍ଧ ବନ୍ଦ ନେଇ ରୁଷିଆ ଓ ୟୁକ୍ରେନ ମଧ୍ୟରେ ମଧ୍ୟସ୍ଥତା କରୁଥିବା ଶିଳ୍ପପତି ରୋମାନ ଆବ୍ରାମୋଭିଚ ପୁତିନଙ୍କୁ ଯୁଦ୍ଧ ବନ୍ଦ ସର୍ତ୍ତ ସମ୍ବଳିତ ଜେଲେନ୍ସ୍କିଙ୍କ ହାତଲେଖା ଚିଠି ଦେବା ଅବସରରେ ଏଭଳି କଠୋର ବାକ୍ୟ କହିଥିଲେ ପୁତିନ। ନାଟୋରେ ନମିଶି ସ୍ୱିଡେନ ଓ ଅଷ୍ଟ୍ରିଆ ଭଳି ୟୁକ୍ରେନ ନିରପେକ୍ଷ ରହିପାରିବ ବୋଲି ମାସକ ତଳେ ପ୍ରସ୍ତାବ ଦେଇଥିଲେ ପୁତିନ। ସେତେବେଳେ ଜେଲେନ୍ସ୍କି ଏହାକୁ ଗ୍ରହଣ କରିନଥିଲେ। ଯୁଦ୍ଧ 34 ଦିନରେ ପହଞ୍ଚିଥିବା ବେଳେ ଓ ଉଭୟ ପକ୍ଷ ବିପୁଳ କ୍ଷତି ସହିଥିବା ବେଳେ ୟୁକ୍ରେନ ନିରପେକ୍ଷ ରହିବା ସମ୍ପର୍କରେ ବିଚାର କରିବେ ବୋଲି ଜଣାଇଥିଲେ ଜେଲେନ୍ସ୍କି। ତେବେ ଏହାକୁ ନେଇ କ୍ଷୁବ୍ଧ ହୋଇଥିଲେ ପୁତିନ। ତୁର୍କୀ ଶାନ୍ତି ଆଲୋଚନା ପୂର୍ବରୁ ଦୁଇ ପକ୍ଷଙ୍କ ମଧ୍ୟରେ ମଧ୍ୟସ୍ଥତା କରୁଥିବା ରୁଷୀୟ ଶିଳ୍ପପତି ରୋମାନ ଆବ୍ରାମୋଭିଚ ପୁତିନଙ୍କୁ ଭେଟି ୟୁକ୍ରେନର ଦାବି ସମ୍ପର୍କିତ ଚିଠି ଦେବାବେଳେ ଚିହିଁକି ଉଠିଥିଲେ ପୁତିନ। Bureau report, ଓଟିଭି।
2021-22 ଆର୍ଥିକ ବର୍ଷରେ ରାଜ୍ୟର ଅଭିବୃଦ୍ଧି ହାର 10.1% ରହିବା ନେଇ ଆକଳନ। ଆସନ୍ତାକାଲି ଆସିଥିବା କାମଚଳା ବଜେଟ୍ ପୂର୍ବରୁ ଆଜି ଆସିଥିବା 2021-22 ଅର୍ଥନୈତିକ ସର୍ଭେ ରିପୋର୍ଟରୁ ଏହି ଆକଳନ କରାଯାଉଛି। ଚଳିତ ବର୍ଷ ଜାତୀୟ ହାର 8.8% ଲକ୍ଷ୍ୟ ରଖାଯାଇଥିବା ବେଳେ ଓଡ଼ିଶାର ଅଭିବୃଦ୍ଧି ହାର ଜାତୀୟ ହାରଠାରୁ ଅଧିକ ଆକଳନ କରାଯାଇଛି। ଓଡ଼ିଶାର ବିକାଶମୂଳକ ପଦକ୍ଷେପ, ଦକ୍ଷତାର ସହିତ କୋଭିଡ ପରିଚାଳନା, ଟିକାକରଣ ପାଇଁ ଏହା ସମ୍ଭବ ହୋଇଥିବା ରିପୋର୍ଟରେ ଉଲ୍ଲେଖ ହୋଇଛି। 2020-21 ଆର୍ଥିକ ବର୍ଷରେ ରାଜ୍ୟର ଅଭିବୃଦ୍ଧି ହାର 5.3%। ସେପଟେ ବଢ଼ିଛି ରାଜ୍ୟର ମୁଣ୍ଡପିଛା ଆୟ। 2011-12 ଆର୍ଥିକ ବର୍ଷରେ ଏହା 48,499 ଥିବାବେଳେ 2021-22ରେ ଏହା 1,27,383ରେ ପହଞ୍ଚିଛି। 2011-12 ତୁଳନାରେ ଏହା ଡବଲ ଡିଜିଟ୍ ଛୁଇଁଥିବା ବେଳେ ଏହି କ୍ଷେତ୍ରରେ 16.8% ବୃଦ୍ଧି ହୋଇଛି। ରାଜ୍ୟର ଦ୍ରୁତ ଅଭିବୃଦ୍ଧି ହାର, ପୁଞ୍ଜିନିବେଶ, ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ ଜନସଂଖ୍ୟାରେ ସ୍ଥିରତା ଯୋଗୁଁ ମୁଣ୍ଡପିଛା ଆୟ ବଢ଼ିଥିବା ରିପୋର୍ଟରେ ଦର୍ଶାଯାଇଛି। ସେଭଳି ରାଜ୍ୟ ଅର୍ଥନୀତିକୁ କୃଷି କ୍ଷେତ୍ରର ଯୋଗଦାନ ରହିଛି 20.21%। ଏଏସ୍ଆଇ ଏବଂ ଏନ୍ଏମ୍ଏର ବିନା ଅନୁମତିରେ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ନାଁରେ ଚାଲିଥିବା ବେଆଇନ ଖନନକୁ ନେଇ ବିଧାନସଭା ହୁଲସ୍ତୁଲ। ଏଭଳି ଖନନ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବିପଦ ଏବଂ ଆଗକୁ ଯାହା ହେଲେ ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଛି ଭାରତୀୟ ଜନତା ପାର୍ଟି ବିଜେପି। ସେମିତି କଂଗ୍ରେସ କହିଛି ବିକାଶ ନାଁରେ ବିନାଶ ନ କରାଯାଉ, ତେଣୁ ଏହି ଖନନ କାର୍ଯ୍ୟର ଅନୁଧ୍ୟାନ ପାଇଁ ଗୃହ କମିଟି ଗଢ଼ିବାକୁ ଉଭୟ ଦଳ ଦାବି କରିଥିବା ବେଳେ ସଂସଦୀୟ ମନ୍ତ୍ରୀ କହିଛନ୍ତି ଯେ ମାର୍ଚ୍ଚ 31 ତାରିଖ ପରେ ଏ ସମ୍ପର୍କିତ କମିଟି ଗଢ଼ାଯିବାକୁ ରାଜ୍ୟ ସରକାର ପ୍ରସ୍ତୁତ।
ଶ୍ରୀମନ୍ଦିର ଐତିହ୍ୟ କରିଡର ନାଁରେ ଚାଲିଛି ବିପଜ୍ଜନକ ଖନନ। ଏଏସ୍ଆଇ ଓ ଏନ୍ଏମ୍ଏ କହିଛନ୍ତି, ସ୍ଥାୟୀ ନିର୍ମାଣ ପାଇଁ ଅନୁମତି ଦେଇନୁ। ତାହେଲେ କାହା ଅନୁମତିରେ ମନ୍ଦିର ଚାରିପାଖେ ଚାଲିଛି ବେଧଡ଼କ ବେଆଇନ ଖନନ? ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ବିଜେପି ସଦସ୍ୟ କରିଛନ୍ତି ହୋହଲ୍ଲା। ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଅଭିଯୋଗ କରିଛନ୍ତି, ଖନନ ଯୋଗୁଁ ସୃଷ୍ଟି ହେଉଥିବା ଭାଇବ୍ରେସନ କାରଣରୁ ଶ୍ରୀମନ୍ଦିରରେ ଫାଟ ହୋଇଛି। ତେଣୁ ବିକାଶ ନାଁରେ ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି ହେଲେ ଏଥିପାଇଁ ରାଜ୍ୟ ସରକାର ଦାୟୀ ହେବେ। ତା ସହ କହିଛନ୍ତି, ବିକାଶ କାମକୁ କେହି ବିରୋଧ କରୁନାହାନ୍ତି, ହେଲେ ଏଥିପାଇଁ ଉଭୟ ଏଏସ୍ଆଇ ଓ ଏନ୍ଏମ୍ଏର ଅନୁମତି ଦରକାର। କିନ୍ତୁ ସରକାର ତାହା ନ ଆଣି ମନଇଚ୍ଛା କରିଡର କାମ କରୁଛନ୍ତି। ଏହାର ବାସ୍ତବତା କ'ଣ ବୋଲି ପ୍ରଶ୍ନ କରିବା ସହ ତୁରନ୍ତ ବିଧାନସଭାର ଏକ କମିଟି ଗଠନ କରି ପୁରୀ ପଠାଇବାକୁ ବାଚସ୍ପତିଙ୍କ ନିକଟରେ ଦାବି କରିଛନ୍ତି ଜୟନ୍ତ। ସେମିତି କଂଗ୍ରେସ ବି ଏହି ପ୍ରସଙ୍ଗରେ ନିଜ ଆଭିମୁଖ୍ୟ କଡ଼ା କରିବା ସହ ଗୃହ କମିଟି ଗଠନ ସପକ୍ଷରେ ଦାବି ରଖିଛି। ବରିଷ୍ଠ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ଏମିତି ଢଙ୍ଗରେ ଜଗନ୍ନାଥ ମନ୍ଦିରର ବିକାଶ କରୁ କରୁ ଯେମିତି ବିନାଶ ନ ହୁଏ।
କ'ଣ ପାଇଁ ସରକାର ଡରୁଛନ୍ତି? କ'ଣ ପାଇଁ ଲୁଚଉଛନ୍ତି? କ'ଣ ପାଇଁ ତଥ୍ୟ ଦେଖାଉନାହାନ୍ତି? ଏନ୍ଏମ୍ଆଇ କ'ଣ କହିଲା, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କ'ଣ କହିଛି, ଆପଣ ଦେଖନ୍ତୁ। ଯାଇ କମିଟିକି ପଠେଇଲେ ତାଙ୍କ ସତ କଥା ଧରା ପଡ଼ିଯିବ। ତେଣୁକରି କମିଟି ଗଠନ କରିବା ପାଇଁ ସେମାନେ ରାଜି ହେଉନାହାନ୍ତି। କ'ଣ ପାଇଁ ରାଜି ହେଉନାହାନ୍ତି ଭଗବାନ ଜାଣନ୍ତି। ଜଗନ୍ନାଥ କେବେ ବି କ୍ଷମା ଦେବେନି ଯଦି କିଛି ଅସୁବିଧା ହୁଏ।
ଏଏସ୍ଆଇ ପରମିଶନ ନିଆଯାଇନାହିଁ। ଯଦି ନିଆଯାଇ ନାହିଁ, ତାହେଲେ ସେ ସାଂଘାତିକ। ବିଶେଷଜ୍ଞମାନେ କହୁଛନ୍ତି, ଯେଉଁ ହିସାବରେ ବର୍ତ୍ତମାନ ପରମାନେଣ୍ଟ କାମ କରାଇବାକୁ ଯାଉଛନ୍ତି ବିକାଶ ନାଁରେ, ସେଇଥିପାଇଁ ବିପଦ ଅଛି ପୁରୀ ମନ୍ଦିରକୁ। ବାଚସ୍ପତି ତତ୍ପର ହେବା କଥା। ବିଧାନସଭା ଚାଲିଛି, ଚୁପ୍ ପଡ଼ିକରି ମୁଁ ଶୁଣିଲି ବୋଲି କହିବାଟା ଯଥେଷ୍ଟ ନୁହେଁ। ଇଏ ଦୁର୍ଭାଗ୍ୟଜନକ।
ସେପଟେ ଶ୍ରୀମନ୍ଦିର ପ୍ରସଙ୍ଗରେ ବାଚସ୍ପତିଙ୍କ ରୁଲିଂ କ୍ରମେ ବିଧାନସଭାରେ ବିବୃତ୍ତି ରଖିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଆରୁଖ କହିଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ବିଧାନସଭାରେ ପ୍ରସ୍ତାବ ପାରିତ ହୋଇଥିଲା। ସମସ୍ତେ ମିଳିମିଶି ନିଷ୍ଠାର ସହ କାର୍ଯ୍ୟ କରିବାକୁ ସେତେବେଳେ ନିଷ୍ପତ୍ତି ହୋଇଥିଲା। ଏବେ ପରିକ୍ରମା ପ୍ରକଳ୍ପ ନିର୍ମାଣ କାମ ଚାଲିଛି, ହେଲେ ଶ୍ରୀମନ୍ଦିରର କିଛି କ୍ଷୟକ୍ଷତି ହେବାର ଆଶଙ୍କା ନାହିଁ। ତେବେ ଗୃହ କମିଟି ଗଠନ ନେଇ ବିରୋଧୀ ଦଳଙ୍କ ଦାବି ପ୍ରସଙ୍ଗରେ ଉତ୍ତର ରଖି ମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 31 ତାରିଖରେ ଅନେକ ପ୍ରକାର କମିଟି ଗଠନ କରାଯିବ। ସେତିକିବେଳେ ଏ ସମ୍ପର୍କିତ ଏକ କମିଟି ଗଠନ କରିବାକୁ ପ୍ରସ୍ତୁତ ଅଛୁ। ପୂର୍ବରୁ ଆଇନ ମନ୍ତ୍ରୀ ଏ ପ୍ରସଙ୍ଗରେ ଲିଖିତ ଉତ୍ତର ରଖି କହିଥିଲେ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ପାଇଁ ପ୍ରତ୍ନତତ୍ତ୍ୱ ଆଇନ 1958ର ଧାରା 19 ଅନୁସାରେ ଅନୁମତି ଆବଶ୍ୟକ। କୌଣସି ସଂରକ୍ଷିତ ଐତିହ୍ୟର 100 ମିଟର ପରିଧିରେ କିଛି ନିର୍ମାଣ କାର୍ଯ୍ୟ ହେଲେ ଅନୁମତି ଲୋଡ଼ା। ଶ୍ରୀମନ୍ଦିର ପାଇଁ ଯଦି ଆବଶ୍ୟକ ପଡ଼େ, ପ୍ରାଧିକୃତ ଅଧିକାରୀଙ୍କ ଜରିଆରେ ରାଜ୍ୟ ସରକାର ଅନୁମତି ଲୋଡ଼ିବେ।
ସେ ବିଷୟ ତ ଟେକ୍ନିକାଲ ପଏଣ୍ଟ ଯେଉଁମାନେ କରୁଛନ୍ତି ସେମାନେ କହିପାରିବେ, ଆର୍କିଓଲୋଜିକାଲ ବାଲା କହିପାରିବେ, ପିଡବ୍ଲ୍ୟୁଡି ବାଲା କହିପାରିବେ। କିନ୍ତୁ ବିଧାନସଭାରେ ଯେଉଁ ପ୍ରସଙ୍ଗ, ତାକୁ ଯଦି ଆଲୋଚନା କରିବାକୁ ଚାହୁଁଥିଲେ, ତାକୁ ଆଲୋଚନା ନ କରିକି ହୋହାଲ୍ଲା କରି ଅନ୍ୟ ଦୃଷ୍ଟିକୋଣରୁ କେବଳ ଆକ୍ଷେପ କରିବା ପାଇଁ ଆକ୍ଷେପ କରାଯାଏ, ତାହେଲେ ତାହା ଠିକ୍ ନୁହେଁ।
ଐତିହ୍ୟ କରିଡର ପ୍ରକଳ୍ପ ନାଁରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ଖନନକୁ ନେଇ ଲାଗି ରହିଛି ବିବାଦ। ଏଏସ୍ଆଇ ଓ ଏନ୍ଏମ୍ଙ୍କ ଅନୁମତି ନ ନେଇ ବଡ଼ ବଡ଼ ଗାତ ଖୋଳା ଚାଲିଥିବାରୁ ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହୋଇଥିବା ଦର୍ଶାଇ ଜଗନ୍ନାଥ ଭକ୍ତ, ସେବାୟତ ଓ ବୁଦ୍ଧିଜୀବୀ ଚିନ୍ତା ପ୍ରକଟ କରିଛନ୍ତି। ଏମିତିକି ଐତିହ୍ୟ କରିଡର ପାଇଁ ଏଏସ୍ଆଇ ଓ ଏନ୍ଏମ୍ଙ୍କ ଅନୁମତି ମିଳିଥିବା ନେଇ ଜିଲ୍ଲାପାଳ କହିବା ଓ ଏହାକୁ ଏଏସ୍ଆଇ ଅଧିକାରୀ ଖଣ୍ଡନ କରିବାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ, ଯାହା ଆଜି ବିଧାନସଭାରେ ଉଠିଛି। ଏମିତିକି ନିକଟରେ ଓଡ଼ିଶା ଗସ୍ତରେ ଆସିଥିବା ବେଳେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ କହିଥିଲେ, ଏନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ।
कोई प्रॉब्लम नहीं है। हम एक एक्ट भी आने वाला है। आर्कियोलॉजी सर्वे ऑफ इंडिया दृष्टिकोण से कुछ एक नया एक्ट पार्लियामेंट में लाएंगे, उसमें थोड़ा लिबरलाइज करके समस्या को हल करेंगे। अब बातचीत हो रहा है हमारा ऑफिसर के साथ, इधर के स्टेट गवर्नमेंट के ऑफिसर्स के साथ बातचीत चले, जल्दी उस समस्या को हल करेंगे।
ଯେତେବେଳେ ପ୍ଲାନ୍ ସାଙ୍କସନ୍ ହେଲା, ସେତେବେଳେ ସେମାନଙ୍କର ପ୍ଲାନ୍ରେ ଗୋଟିଏ ଇଏ ଥିଲା, ମେଘନାଦ ପାଚେରୀରୁ କୌଣସି ବିଲ୍ଡିଂ ଉଞ୍ଚା ହେବ ନାହିଁ। ଏଇଟା ଆମର ମଧ୍ୟ ଏଇଟା ଦାବି ଥିଲା, ସେମାନେ ମଧ୍ୟ ତାକୁ ଗ୍ରହଣ କରିଛନ୍ତି। ଭାବୁଛି ସେବାୟତମାନଙ୍କ ସହିତ ଯାତ୍ରୀମାନଙ୍କର ବୋଧେ ଆହୁରି 10 ଗୁଣ ଭଲ ସୁବିଧାରେ କାମରେ ଲାଗିବ ଏ କରିଡର।
Bureau report, ଓଟିଭି।
Cameraman Manas Swain ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ରାଉତଙ୍କର ଆସିଲା ଫେରାର ପୂର୍ବର ଏକ ଭାଇରାଲ ଭିଡିଓ, ଯେଉଁଥିରେ ମାନସଙ୍କ ସହିତ ଚାନ୍ଦବାଲିକୁ ଯାଇଥିବା
କହୁଛନ୍ତି ଚିପ୍ଟା ଆଣିଲେ।
ଚିପ୍ଟା ଆଣିଲି, ଅଣ୍ଡରଟେକିଂ ଲେଖିଲି।
ସହଯୋଗୀ କ୍ୟାମେରାମ୍ୟାନ୍ ଦୀପକ ଏବଂ ଶର୍ମିଷ୍ଠାଙ୍କ ମଧ୍ୟରେ କଥାବାର୍ତ୍ତା ହେଉଥିବାର ଦେଖିବାକୁ ମିଳିଛି।
ସେଇଠୁ ବି ତୋ ବାପାଙ୍କୁ ଡାକିଲେ, ଏ ତୁମ ମା। କଲେଜ ମୁଁ ଯାଇକି ବହୁତ ଦିନ ମାଉସୀ, ଆକୁ ପଚାର, ମୋ ତରଫରୁ କିଛି ବି ଭୁଲ, ମୋ ତରଫରୁ ପଚାରିଥିଲି, ମୁଁ କହିଲି ମୁଁ ତାହେଲେ କାନ ଧରି ଉଠ ବସ।
କୁହାଯାଉଛି ଯେ ଏହି ଭିଡିଓ ହେବା ଆଗରୁ ମାନସଙ୍କ ମୃତ୍ୟୁ ହୋଇସାରିଥିଲା। ଭିଡିଓଟି ମାର୍ଚ୍ଚ 1 ତାରିଖର। ମାନସଙ୍କ ସହଯୋଗୀ ଦୀପକ ହିଁ ଏହି ଭିଡିଓ ତିଆରି କରିଥିବାର ଚର୍ଚ୍ଚା ହେଉଛି। ଦୟାଲ ଆଶ୍ରମ ବାହାରେ ଦୀପକ, ତାଙ୍କ ମା ଏବଂ ଶର୍ମିଷ୍ଠାଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଛି।
କାହାର ଭୁଲ ଅଛି? ମୋର ଭୁଲ କହୁନୁ, କଣଟା ମୋର ମୁଁ ତ କିଛି ଦେଖ, ମୁଁ ମଉସାଙ୍କୁ ଡାକିକି ଫାଇନାଲ କରିଦେଇଛି।
ଭିଡିଓରେ ଅଣ୍ଡରଟେକିଂ ଲେଖାଥିବା କଥା କହୁଛନ୍ତି ଏବଂ ସେପରି ମେମୋରି ଚିପ୍ ନେଇଥିବା କଥା ବି କହୁଛନ୍ତି ଶର୍ମିଷ୍ଠା।
ଲେଖିଲା, ମୁଁ ବି ତାକୁ ଅଣ୍ଡରଟେକିଂ ଲେଖେଇକି ବିଦା କରିଦେଲି। ତେଣୁ ମୋର ଭାଗ୍ୟ ଖରାପ, ମୋର ଯୋଗ ଖରାପ।
2 ମିନିଟ୍ରୁ ଅଧିକ ସମୟର ଅବଧିର ଏହି ଭାଇରାଲ ଭିଡିଓରେ ଦୀପକ ଏବଂ ଶର୍ମିଷ୍ଠାଙ୍କ ମଧ୍ୟରେ ସାମାନ୍ୟ କଥା କଟାକଟି ହେଉଥିବାର ମଧ୍ୟ ଶୁଣିବାକୁ ମିଳିଛି।
ବେଳା ଖରାପ ହେଇଛି, ଆଉଥିଲି ଦେଖିଲେ ସାଙ୍ଗେ ସାଙ୍ଗେ ବିଜୁଳିଟା। ଆମର ବେଳା ବହୁତ ଖରାପ ସାର୍, ଗୋଡ଼ ଏପର୍ଯ୍ୟନ୍ତ ଫୁଲିଛି, ଏଇ ଆଣ୍ଠୁଟା ପୁରା ମାଡ଼ ହେଇଛି। ମୁଁ ଯିବା ଆସିବା ବି କରିପାରୁନି।
ହଁ, ରହ ରହ।
ଏବେ ଗାଡ଼ିରେ ଜଣେ କିଏ ଆଣିଲେ ମୁଁ ଇଏ ଯୋଉ ଏମିତି ଇଏ କଲା, ତୁ ପଢୁ।
ସରକାରୀ କ୍ୱାର୍ଟର୍ସରେ କେମିତି ସର୍ଭିସ ରିଭଲଭରରୁ ଗୁଳି ଫୁଟି ପ୍ରାଣ ହରାଇଲେ ଗଞ୍ଜାମ ଗାଙ୍ଗପୁର ଥାନା ଅଧିକାରୀ, ତଦନ୍ତର 4 ଦିନ ପରେ ମଧ୍ୟ ସାମ୍ନାକୁ ଆସିନାହିଁ ସତ। ଆଜି ମଧ୍ୟ ଆଇଆଇସି ଦେବକୁମାର ଗମାଙ୍ଗଙ୍କ ମୃତ୍ୟୁ ରହସ୍ୟମୟ ହୋଇ ରହିଯାଇଛି। ଏସବୁ ଭିତରେ ଆଜି ଗାଙ୍ଗପୁର ଥାନା ଆଇଆଇସି ଦେବକୁମାରଙ୍କ ପତ୍ନୀ କିରଣ ମହାନ୍ତି ଆଜି ସରକାରୀ କ୍ୱାର୍ଟର୍ସକୁ ଯାଇ ଆସବାବପତ୍ର ସଂଗ୍ରହ କରିନେଇଛନ୍ତି। ତା ସହିତ ଥାନାକୁ ଯାଇ ଅଧିକାରୀମାନଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା ମଧ୍ୟ କରିଛନ୍ତି। କିରଣଙ୍କ ସହିତ ଦେବକୁମାରଙ୍କ ମା ମଧ୍ୟ ଯାଇଥିଲେ ଗାଙ୍ଗପୁରକୁ। ତେବେ ସ୍ୱାମୀଙ୍କ ମୃତ୍ୟୁର କାରଣକୁ ନେଇ ଶଙ୍କା ଦର୍ଶାଇଥିବା ପତ୍ନୀ କିରଣ ଆଜି କିନ୍ତୁ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଆସନ୍ତାକାଲିଠାରୁ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଅସହ୍ୟ ଗ୍ରୀଷ୍ମ ପ୍ରବାହ। 4 ଦିନ ଲାଗି ରାଜ୍ୟର 8 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। 31 ତାରିଖ ଯାଏଁ ମୟୂରଭଞ୍ଜ, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲା ଲାଗି ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 31ରୁ 2 ତାରିଖ ପର୍ଯ୍ୟନ୍ତ 7ଟି ଜିଲ୍ଲା ଲାଗି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ ଏବଂ କଳାହାଣ୍ଡି। ଏପଟେ 40 ଡିଗ୍ରୀ ଉପରେ ରାଜ୍ୟର 7ଟି ସହରର ତାପମାତ୍ରା ରହିଛି। ଆଜି ଟିଟଲାଗଡ଼, ବଲାଙ୍ଗୀର, ସୋନପୁର, ବାରିପଦା, ବୌଦ୍ଧ, ଭବାନୀପାଟଣା ଏବଂ ସମ୍ବଲପୁରରେ ପାରଦ 40 ଡିଗ୍ରୀ ସେଲସିୟସ୍ ଉପରେ ଅଛି। 41.5 ଡିଗ୍ରୀ ସହିତ ଟିଟଲାଗଡ଼ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ହୋଇଛି।
अभी अगला 5 दिन का जो फोरकास्ट है, अगला 5 दिन ही हमारा ड्राई वेदर रहने का चांसेस है सभी जिला में। मैक्सिमम टेम्परेचर ग्रेजुअली राइज करने का चांसेस है 2 से 3 डिग्री तक अगला 3 दिन का अंदर। और इसका वजह से हमारा इंटीरियर उड़ीसा का कुछ जिला में हीट वेव कंडीशन अराइज कर सकता है, पॉसिबिलिटी है। इसमें जैसा कल हमारा मयूरभंज, सोनपुर, बौद्ध, बलांगीर, बौद्ध ये सब डिस्ट्रिक्ट के अंदर में आइसोलेटेड पॉकेट्स में हीट वेव कंडीशन अराइज कर सकता है।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।